ଚାଷୀଙ୍କ ପାଇଁ ବମ୍ପର୍ ସ୍କିମ୍, ସବ୍‌ସିଡିରେ ମିଳୁଛି 20 ଲକ୍ଷ ଲୋନ୍। ବର୍ତ୍ତମାନ କୃଷି ସହିତ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ରକାରର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ସରକାର ଡାଇରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ କରିଛନ୍ତି। ବିଶ୍ୱରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ର ଭାରତ ସର୍ବାଗ୍ରେ ଅଛି। ସାରା ବିଶ୍ୱର ପ୍ରାୟ 25% ଦୁଗ୍ଧ ଭାରତରେ ଉତ୍ପାଦନ ହୁଏ। ଏହାର ଅର୍ଥ ଏକ ଚତୁର୍ଥାଂଶ ଦୁଗ୍ଧ ଭାରତରେ ଉତ୍ପାଦନ ହୋଇଥାଏ। 2014ରୁ 2023 ମଧ୍ୟରେ ଭାରତରେ 58% ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି। ଦେଶର ଅନେକ କୃଷକ ଜୀବନ ଧାରଣ ପାଇଁ ଡାଏରୀ ଫାର୍ମ ଉପରେ ନିର୍ଭର କରନ୍ତି। ଏବେ ସରକାର ପଶୁପାଳନ ବିକାଶ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିପାଇଁ ଚାଷୀଙ୍କୁ ବୃହତ୍ ସ୍ତରରେ ସବସିଡି ଦିଆଯାଉଛି। ଡାଏରୀ ଫାର୍ମ ଏଭଳି ଏକ ଉଦ୍ୟୋଗ, ଯାହା ଦୁଇଟି ଗାଈ କିମ୍ବା ମଇଁଷିରୁ ମଧ୍ୟ ଆରମ୍ଭ କରିହେବ। ଏଥିରେ ଅଧିକ ନିବେଶ କରିବାର ମଧ୍ୟ ଆବଶ୍ୟକତା ନଥାଏ। ଯୁବଗୋଷ୍ଠୀଙ୍କୁ ଏହି ଉଦ୍ୟୋଗ ପ୍ରତି ଆଗଭର କରାଇବା ପାଇଁ ସରକାର ସବସିଡି ସହିତ ଲୋନ୍ର ବ୍ୟବସ୍ଥା କରିଛନ୍ତି। ନାବାର୍ଡ ଯୁବଗୋଷ୍ଠୀ ଏବଂ ଚାଷୀଙ୍କ ଡାଏରୀ ଫାର୍ମ ଆରମ୍ଭ କରାଇବାକୁ ଡାଏରୀ ଉଦ୍ୟମିତା ବିକାଶ ଯୋଜନାରେ ଲୋନ୍ ଯୋଗାଇ ଦେଉଛନ୍ତି। ନୂଆ ଫାର୍ମ ଖୋଲୁଥିବା ଚାଷୀ ବା ବିଶୁଦ୍ଧ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସଂସ୍କାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଛୋଟ ଛୋଟ ଡାଏରୀ ଫାର୍ମକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏଭଳି ଫାର୍ମ ସ୍ଥାପନ ପାଇଁ 25% ସବସିଡି ଯୋଗାଇ ଦିଆଯିବ। ମହିଳାଙ୍କୁ ଏ କ୍ଷେତ୍ରରେ 33.33% ସବସିଡି ଋଣ ଯୋଗାଇ ଦିଆଯାଉଛି। ଏହି ପ୍ରୋତ୍ସାହନ ରାଶି ଅଧିକରୁ ଅଧିକ 10 କ୍ଷୀର ଦେଉଥିବା ଗାଈଙ୍କ ପାଇଁ ଯୋଗାଇ ଦିଆଯିବ। ଏହି ଡାଏରୀ ଯୋଜନାର କ୍ଷୀର କାଢ଼ିବା ମେସିନ୍, କ୍ଷୀର ପରୀକ୍ଷଣ ଯନ୍ତ୍ର, କ୍ଷୀର ଷ୍ଟୋର କରିବା ଆଦି ଯନ୍ତ୍ର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଋଣ ପରିଶୋଧରେ ସବସିଡି ପ୍ରଦାନ କରାଯିବ। ଏଭଳି ଲୋନ୍ ଉପରେ ଟ୍ୟାକ୍ସ ମଧ୍ୟ କମ୍ ରହିବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଡାଏରୀ ପଞ୍ଜୀକରଣ କରାଯିବ। ଏହାପରେ ବ୍ୟାଙ୍କକୁ ଯାଇ ସବସିଡି ଫର୍ମ ଭରିବାକୁ ହେବ। ଅଧିକ ଲୋନ୍ ଆବଶ୍ୟକତା ଥିଲେ ନାବାର୍ଡ ଯାଇ ଡାଏରୀ ପ୍ରୋଜେକ୍ଟ ରିପୋର୍ଟ ଜମା କରନ୍ତୁ। ନାବାର୍ଡ.ଅର୍ଗାନାଇଜେସନରେ ଲଗ୍ଇନ୍ କରି ଅଧିକ ସୂଚନା ପାଇପାରିବେ।